ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଏଇଟା ଶୁକ୍ରବାର ଦିନର ସନ୍ଧ୍ୟାର ଭିଡ଼ିଓ ଏ। ଆମେ ସେ ମାର୍କେଟିଂ କରବାର୍ ଲାଗିନ୍ ଗୋଲ ବଜାର ଆଡ଼େ ଆସିଥିନୁ। ହେଲେ ଇଆଡ଼େ ବଜାର କୋଲକାତାକେ ଦେଖିଲୁ, ଟିକେ ଅଲଗା ଟାଇପ୍ର ଦିଶୁଥିଲା ବେଲେ ସେନେ ପଶି ଦେଖିଲୁ। ଆଉ ଏଇଟା ତ ଭଲ୍ ଟିକେ ମଡ଼ିଫାଏ କରିଦେଇଛନ୍ ଆଉ ପୁରା ନୂଆ ନୂଆ କଲେକ୍ସନ୍ ମାନେ ବି ଆନିଛନ୍, କପଡ଼ା ଲତା ସବୁ। ଆଉ ପୁରା ତାର ଭିତରର ଲୁକ୍ସ ବି ପୁରା ଚେଞ୍ଜ ହେଇଯାଇଛେ। ଏଖେନ୍ ପୁରା ଭଲ୍ ପ୍ରପର୍ ମଲ୍ ଲେଖେ ଭଲ୍ ଦିଶୁଛେ ବି। ଆଉ ଇଟା ଦେଖଲୁ ଯେ ଆମେ ଯେନ୍ଟା କିନିକେ ଯାଇଥିଲୁ ସେ ଜିନିଷଟା ତ ନି ପାଇଲୁ, ବେଲେ ଏଇଟା ହେନେ ଦେଖି ଦୁଖାକିରି ବୁଲିକିରି ପଲେଇ ଆସିଲୁ। ମଲ୍ ନୁ ବାହାରିଲା ପରେ ଏନେ ଟିକେ ଦୂର ଏଇ ଆଲୁ ଚିପ୍ସ ବାଲା ଗୋଟେ ଦୁକାନଟା ଅଛେ, ବେଲେ ଇନେ ସାଇମନ୍ ବେଶୀ ଆଲୁ ଚିପ୍ସ ଖାଇସି ବେଲେ ତାର୍ ଲାଗି ଇଟା କିନି ଦଉଥିଲୁ।
बिस्किट है बेटा, बिस्किट नहीं।
ଦେଖ, ନିଅ ନିଅ, ଟିକେ କେତେ ନେଇଯ, ହେଟା କେନ୍ତା ପଡୁଛେ ଯେ। ସାଇମନ୍। ଯେନ୍ ଜିନିଷଟା କିନିକେ ଯାଇଥିଲୁ ସେଟା ମଲ୍ ନେ ତ ଦେଖିକେ ନି ପାଇଲୁ ବେଲେ ବାହାରେ କିନି ପକାଲୁ। ଆଉ ଆଜ୍ ସନ୍ଧ୍ୟାନେ ରାନ୍ଧିକେ ବି ଇଚ୍ଛା ନି ଲାଗୁଥିଲା ବେଲେ ଇଆଡ଼େ ଆମେ ଚିକେନ୍ ବିରିୟାନୀ ନେମୁ କହିକିରି ଏଟା କଥା ହଉଥିଲୁ। ଆଉ ଏଇଟା ଚିକେନ୍ ବିରିୟାନୀ ନେଇକିରି ଘରକେ ପଲେଇ ଆସିଲୁ।
ଧର ବେଟା, ଆପା ଧର।
ସଂଗ୍ରାମ ହୋଟେଲ ନୁ ଇଟା ଚିକେନ୍ ବିରିୟାନୀଟା ଆନିଛୁଁ ପାର୍ସଲ। ଆଉ ଇ ସମ୍ବଲପୁରରେ କେତେଟା ଜାଗାନେ, ମାନେ ସବୁ ଜାଗାନେ ତ ଭଲ୍ ନି ଲାଗ୍ସି। ମୁଇଁ ଯେତ୍କି ଆମେ ଟେଷ୍ଟ କରିଛୁଁ ବିରିୟାନୀ, କେତେଟା ଜାଗା ମାନେ ବଢ଼ିଆ ବନାସନ୍। ଆଉ ଇଟା ସଂଗ୍ରାମ ହୋଟେଲର ବି ଗୁଟେ ବଢ଼ିଆ ଲାଗ୍ସି, ମାନେ ବେଶୀ ମସଲା ନି ଥାଏ। ଆଉ କେନ୍ କେନ୍ ଇଏଥି ତ ଟେଷ୍ଟ କରିଛୁଁ ଯେ ଗୁଟେ ଗୁଟେ ହୋଟେଲର ପୁରା କିଚକିଚା କାଏଁ କାଏଁ ମସଲା ଦେଇକିରି ବନେଇ ଦେଇଥିସନ୍ ଯେ ପୁରା ଭଲ୍ ବି ନି ଲାଗ୍ସି। ଆଉ ଇ ସଂଗ୍ରାମ ହୋଟେଲର କମ୍ ଇଏ ଥି, ମାନେ କମ୍ ଟିକେ ଟଙ୍କା ନେସି ଆଉ ଭଲ୍ ବି ଦେସି। ହେନ୍ତା ମାନେ କେତେଟା ବାଛି ବାଛିକିରି ଅଛେ ଯେନ୍ଟାକି ଭଲ୍ ଟିକେ ବିରିୟାନୀ ବନାସନ୍। ଖାଇଲେ ଟିକେ ଲାଗ୍ସି କି ଖାଇଲୁ ଲେଖେ, ନାହେଲେ ପୁରା ଅଲଗା କେନ୍ କେନ୍ଟା ଆନିଥିବେ ଯେ ପୁରା ଖାଇଲା ଲେଖେ ବି ନି ଲାଗେ, ଖାଲି ପୁରା କାଏଁ କାଏଁ ମସଲା ଦେଇକିରି ପୁରା ବନେଇ ଦେଇଥିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଇଟା ଶନିବାର ଦିନର ସକାଳର ଭିଡ଼ିଓ ଏ। ଇଟା ମୁଇଁ ରେଡ଼ି ରୁଡ଼ା ହେଇଯାଇଛେଁ। ଇଟା ଆଜ୍ ଆମେ ଘରକେ ଯାଉଛୁଁ। ଆଉ ଇଟା ଘରକେ ଯିବାର ଆଗନୁ ମୁଇଁ କାଣା କରୁଛେଁ, ଏଇ କକରୋଚ ମାନେ ଯେନ୍ତା ଅବସ୍ଥା କରୁଛନ୍, ମାନେ ଅବସ୍ଥା କହିଲେ ପୁରା ମାନେ ସବୁଆଡ଼େ ରହି ଯାଉଛନ୍ ବେଲେ ଇଟା ମୁଇଁ ଘରକେ ଯିବାର ଆଗନୁ ଇନେ ସେ କକରୋଚ ମରା ସେ ଇଏଟା ଦେଇ ଦଉଛେଁ, ହେ ଔଷଧ ପୁରା ଲଗେଇ ଦଉଛେଁ। ଇଞ୍ଜେକ୍ସନ୍ ଯେନ୍ କହୁଥିଲି ଯେ ଇଟା ସେଇଟା ଏ। ଆଉ ଇଟା ଘରେ ମାନେ ଲାଇଟ୍ ଅଫ୍ ହେଇଥିଲେ ସେମାନେ କାଣା କରସନ୍, ଦିନ ରାତ ବାହାରୁଥିସନ୍ ବେଲେ ମୁଇଁ ଇଟା ଠିକ୍ ଘରକୁ ମାନେ ଯାଉଛୁଁ ଏଖେନ୍ ଘରେ 2 ଦିନ ନି ରହୁଁ ବେଲେ ଇଟା ମୁଇଁ ଦେଇ ଦୁଆକିରି ପଲଉଛୁଁ। ତ ଇଟା ଆମେ ସବୁ ସାମାନ ରେଡ଼ି ରୁଡ଼ା କରିକିରି ଇଟା ଆମେ ନିଜେ ବି ରେଡ଼ି ହେଇକିନା ଇଟା କେତେ, ଇଟା 2 ବାଜୁଥିଲା ଏଖେନ୍। ତ ଇଟା ଆମେ ଘରକେ ଯାଉଛୁଁ। ଆମକେ ଘରକେ ଯିବାର ନି ଥିଲା, ଆମକେ ସେ ଜଣେ ଆମର୍ ବହେନ ଜଣେ ଡାକଲେ ତ, ମାନେ ଗୁଟେ କାମ ଅଛେ କହିକିନା, ତ ତାଙ୍କର୍ ଲାଗି ବୋଲିକିରି ଆମେ ମାନେ ଇଟା ଗାଁକେ ଯାଉଛୁଁ, ଆମର୍ ଘରକେ, ମୋର୍ ମା ଘରକେ। ମାନେ ମୋର୍ ମା ଘରର୍ ସାଇଡ଼୍ର ବହେନଟା ମାନେ ଆମକେ ଡାକଲେ ତ ଆସ କହିକିନା। ମାନେ ହେଲେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାବି କି କେନ୍ କାମ ଲାଗି ଆସିଥିଲୁ। ଆଉ ଇଟା କାଁ ହଉଛେ, ହଁ, ହେନ୍ତା ମାନେ କାମ ନି ପଡ଼ଲେ ବି ମଝି ମଝିନେ ବି ଯିବାର କଥା ଗାଁକେ। ମଝି ମଝିନେ ଗଲେ ବି ପୁରା ବଢ଼ିଆ ମାଇଣ୍ଡ ଫ୍ରେଶ୍ ହେଇଯିସି। ଆଉ ଇଟା ଆମେ ମାନେ ସୁନ୍ଦରଗଡ଼ ପହଞ୍ଚି ଗଲୁନ। ଇଟା ସୁନ୍ଦରଗଡ଼ର ରାସ୍ତା। ଆଉ ଇଟା ଆଜକା ଆମେ ସୁନ୍ଦରଗଡ଼ ଭିତର ହେଇକିରି ଯାଉଛୁଁ, ନାହେଲେ ସବୁବେଲେ ବାଇପାସ୍ ହେଇକିରି ପଲାସୁଁ। ଇଟା ଇଏ ସୁନ୍ଦରଗଡ଼ର ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଏ। ହସ୍ପିଟାଲ ଏ କି କଲେଜ ଏ ଯେ ମୁଇଁ ବି ନି ଜାନବାର୍ ନ। ଆଉ ଆଗେ ମାନେ ଆସୁଥିଲୁ ବେଲେ ସୁନ୍ଦରଗଡ଼ର ପୁରା ମାନେ ଏତେ ଡେଭଲପ୍ ନି ହେଇଥାଇ ବହୁତ। ମାନେ ଏଖେନ୍ ତ ଆସ୍ଲୁ ବେଲକେ ସବୁଆଡ଼େ ପୁରା ବଡ଼ ବଡ଼ ମଲ୍, ଦୁକାନ, ଘର ଦୁଆର ସବୁ ବନି ଯାଇଛେ ଯେ ଆଉ ଆଗର ଯେନ୍ତା ଇଏ ଥିଲା ପୁରା ତାର୍ନୁ ପୁରା ଚେଞ୍ଜ ହେଇଯାଇଛେ, ଆଉ ଚିହ୍ନା ନି ପଡ଼ବାର୍। ହେଲେ ଆମେ ନୂଆ ନୂଆ ଆସୁଥିଲୁ ବେଲେ ଆଉ ପୁରା ବନା ହେଇଯାଉଥିଲୁ, କେନ୍ ରାସ୍ତା ଆଉ ଜାନି ନି ପାରୁଥାଉ। ହେଲେ ଇଟା ଆମେ ହେ ଗୁଟେ ପୁରୁଣା ବସ୍ ଷ୍ଟାଣ୍ଡର ସାମ୍ନାନେ ଦେଖିଥିବେ, ଯେ ଯାଇଥିବେ ତ ଜାନୁଥିବେ, ହେନେ ଦୁଇଟା ହୋଟେଲ ଅଛେ, ସେନେ ବରା ସିଙ୍ଗଡ଼ା ଭଲ୍ ମିଲସି। ହେଲେ ଏଇଟା ଆଗର ଥର ବି ଯାଇଥିଲୁ, ହେଲେ ଖାଇଥିଲୁ, ବଢ଼ିଆ ଲାଗଲା। ଏଇଥର କିନ୍ତୁ ଭଲ୍ ନି ଲାଗଲା। ଆପଣମାନଙ୍କର ସାଙ୍ଗେ ହେନ୍ତା ହେସି କିନି, ମାନେ ଥରେ ଖାଇଥିବେ ଭଲ୍ ଲାଗୁଥିସି, ଆଉ ଥରେକେ ଯିବେ ବେଲେ ଭଲ୍ ନି ଲାଗେ। ହେନ୍ତା ହେଇଯାଇଥିଲା, ଏଇଥର ଭଲ୍ ନି ଲାଗୁଥିଲା। ଏଇଟା ଆମେ ଗାଁ ଆଡ଼ ରାସ୍ତା ଆଡ଼େ ଢୁକି ସାରିଲୁନ। ଆଉ ହେନ୍ତା ଆମର ଘରକେ ଯିବାର ପ୍ଲାନିଂ ନି ଥିସି, ପୁରା ସଡନ୍ ହେଇଯିସି। ଇଟା ଆମର ସଡନ୍ ପ୍ଲାନିଂ ହେଲା ଘରକେ ଯିବାର। ଇଟା ଆମର୍ ଭାଞ୍ଜି ଆସିଗଲେନ। ଏଇଟା ମୋର୍ ଦାଦା ଆଉ ମୋର୍ ଭାଞ୍ଜି। ଏଇଟା ଆମର୍ ସେ ଦାଦା ଇନେ ଦୁକାନ କରିଛେ, ହେଲେ ଇନେ ଆମେ ଭେଟ ଘାଟ ହେଇକିରି ଇଟା ଯାଉଛୁଁ।
ଆଗେ।
ମୋର୍ ଦାଦା ଇନେ ଗ୍ରୋସରୀ ଦୁକାନ ଗୋଟେ ଖୋଲିଛେ ଆଉ ଇଆଡ଼େ ସେ ଛନାଛୁନି କରସନ୍। ଆଉ ଇ ଗାଁ ଘରେ ତ ଏନ୍ତା ଜାଗାନେ ବେଶୀ ଛନାଛୁନି କରବାର୍ ନି ନା ନି ଥିସି ବେଲେ ଇନେ ସେମାନେ ଖୋଲିଛନ୍। ଆଉ ଇନେ ସେ ବରା, ପକଡ଼ି ଆଉ ଇ ଚାଟ୍ ମାନେ ବିକସନ୍। ତ ଇଟା ଆମେ ଆସ୍ଲୁ ବେଲେ ଆମକେ ଖାଇକି ଦେଇଥିଲେ, ଇଟା ଆମେ ଖାଉଥିଲୁ ଏଖେନ୍। ଆଉ ଇଟା ସେ ଖାଇକି ଆସିଥିଲେ, ହେ ଲୋକମାନେ ବି ବସିଛନ୍। ଆଉ ଏନ୍ତା ଯେବେ ବି ଆସିଲେ ବି ଆମେ ଏଇ ଦୁକାନ ହେଇକିରି ନ ଢୁକସୁଁ। ଆଉ ହେନେ ଢୁକି ଢୁକା କିନା ଇଟା ଘରକେ ପଲେଇ ଆସ୍ଲୁ। ଆଉ ଇଟା ଆମର୍ ରକି ଦେଖିଦେଲା ଯେନ୍ତା କି ଖୁସ୍ ହେଇଯାଉଛେ, ଆମର୍ ବାବୁ ବି ଖୁସ୍ ହେଇଯାଉଛେ।
ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ ଜଲ୍ଦି, ଠିଆ ହେ,
ଆଉ ଆଜି ଦେଖୁନ୍ ତାଙ୍କର କେନ୍ତା ମାନେ ଦୁହି ଜଣ ଡେଗି ବୁଲୁଛନ୍ ଯେ।
ଠିଆ ହେ, ଠିଆ ହେ। हाँ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ, ଠିଆ ହେ ଜଲ୍ଦି। या तो ऑलरेडी एडेड है, मैंने देखा होता ना।
ଯେନ୍ କାମ୍ ଲାଗି ଆସିଛୁଁ ସେଟା ସଣ୍ଡେ ଦିନେ ଅଛେ। ଇଟା ଆମର୍ ଗୁଟେ ରିଚୁଆଲ୍ସ ଗୁଟେ ଅଛେ, ଯେନ୍ଟା କି ମାନେ ସେଥି କେତେଟା ଆମର୍ ପ୍ରାର୍ଥନାଟା ଶିଖି ଲାଗ୍ସି, ମାନେ ନିଜକେ ମାନେ ଟିକେ ସେଟା ୟାଦ କରି ଲାଗ୍ସି। ତ ମୁଇଁ ସେ କେତେଟା ୟାଦ ନି କରିଥାଇ ବେଲେ ଇଟା ସେ ସବୁକେ ଘୁଷୁଥିଲି। ଆଉ ହେନେ ମାନେ କହେବାର୍ ନିହାତି ଜରୁରୀ ଏ, ନି କହେଲେ ବି ଭଲ୍ ନୁହେଁ।
ପାପା କୋକୋ ଖୁଆଉଛନ୍।
ତାକୁ କର ନା।
ଆଉ ମାନେ ସମସ୍ତଙ୍କୁ ଜାଣବାର୍ ଅଛେ।
ସାଇମନ, ଭଲ ଲାଗୁଛେ?
ତ ସେଇଥିଲାଗି ଆମେ ବି ଏତେ ଟଚ୍ରେ ନି ରହୁଛୁଁ ବେଲେ ଆଉ ଜାନି ନି ପାରବାର୍, କିନ୍ତୁ ସବୁ ମନେ ରଖବାର୍ କଥା ନିଜର ମାନେ ଭଗବାନଙ୍କର ପ୍ରାର୍ଥନା ଇଏ ସବୁ ବି।
ଏ ବାବାରେ, ସାଇମନ ବାବୁ କୋକୋ ଖାଉଛେ।
ତ ଏଇଟା ସେଇ ହେନ୍ତା ମାନେ ଆଗୁନୁ ଟିକେ ଶିଖୁଥିଲି। ଆଉ ଏଇଟା ମୋର୍ ଭାଞ୍ଜି ଆଉ ଆସିଗଲେନ ଦୁକାନରୁ। ଏଇଟା 8:30 କେତେ ହଉଥିଲା। ସେମାନେ ସକାଲୁ ଯିସନ୍ ଆଉ ଏନ୍ତା ସନ୍ଧ୍ୟାରେ ଫେରସନ୍। ତ ଏଇଟା ସାଇମନ୍ ଦେଖିକିରି ଏଇଟା ଖୁସ୍ ହେଇଯାଉଛେ। ଆଉ ସେ ସାଇମନ୍ ଗାଁକେ ଆସିଲେ ବହୁତ ଖୁସ୍ ହେଇଯିସି, କାହିଁକି ଇନେ ବହୁତ ମାନେ ବାହାରେ ବୁଲବାର୍ ଖେଲବାର୍ ଆଉ ତାର୍ ସାଙ୍ଗ ବି ମିଲିଯିସନ୍। ଆଉ ଇନେ ମୋର୍ ଭାଞ୍ଜି ବି ଅଛେ କହିକିରି ବି ସେ ବହୁତ ମାନେ ଖୁସ୍ ହେଇଯିସି। ଆଉ ଇଟା ତାର୍ ମାମୁଁ ତାକେ ଗେଲ କରୁଛନ୍। ଆଉ ଏନ୍ତା ମାନେ ଆମର୍ ଲାଗି ନି ହେଲେ ବି କମ୍ ସେ କମ୍ ଇ ଛୁଆ ପିଲାମାନେ ଗାଁକେ ଆସିକିରି ବୁଲିକିରି ବି ଯିବାର୍ କଥା ବି।
କାଣା?
ଛୋଟ୍ ବେଲୁନୁ ଆନିଥିଲେ ଯେ ଟିକେ ସବୁ ଜାନିପାରବେ। ଆଉ ଏନ୍ତା ଲୋକମାନେ କେତେଟା କରସନ୍ ଯେ ଗାଁକେ ଟୋଟାଲି ଆନତ୍ ହିଁ ନି, ମାନେ ନିଜର୍ ଛୁଆମାନକେ, ହେଲେ ସେମାନେ କିଛି ବି ଜାନି ନି ପାରସନ୍।
ସାଇମନ।
ଆଉ ଇଟା ଏଖେନ୍ ଆମର୍ ମା ବାପା ଅଛନ୍ ବେଲେ ଆସବାର୍ କଥା ବି, ଗାଁ ସବୁଆଡ଼େ ବୁଲି ବୁଲାକିନା ଯିବାର୍ କଥା ବି। ଆଉ କାଁଟା ଅଛେ ଲାଇଫ୍ରେ, ମାନେ ନିଜର୍ ମା ବାପା ଘର୍ ସବୁ ମାନେ ସମସ୍ତଙ୍କୁ ଟିକେ ଟିକେ ଟାଇମ୍ ଦେବାର୍ କଥା। ତ ଇଟା ଏନ୍ତା ଆମର୍ ମଝି ମଝିନେ ଏନ୍ତା ଆମେ ଆସୁଥିସୁଁ ଯାଉଥିସୁଁ। ଇନେ ରାତିର୍ 10 ବାଜି ଯାଉଥିଲା। ଇନେ ଆମେ ଖାଇ ପିଇକିରି ସବେ ବସିଥିଲୁ। ଆଉ ଆମେ ଆସିଥିଲୁ ବେଲେ ଇନେ ଟିକେ ଲେଟ୍ ଯାଏ ମାନେ କଥାବାର୍ତ୍ତା ହେଲୁ ସମସ୍ତେ। ଆଉ ଏନ୍ତା ମାନେ ଗାଁକେ ଆସିଲେ ଏନ୍ତା ନ ଟିକେ କଥାବାର୍ତ୍ତା ଟିକେ ହେସି ଆଉ ଲେଟ୍ରେ ବି ଶୁଇ ହେସି ବି। ଆଉ ଇଟା ଆମର୍ ଘରର୍, ଇଟା ମୋର୍ ମା ଘରେ ଏନ୍ତା ଅଛେ ଆଉ ଏନ୍ତା ମାନେ ରହେସନ୍ ଇମାନେ। ତ ଇଟା ଆମେ ଆସିଥିଲୁ ବେଲେ ଇଟା ଇମାନେ ଛୁଆମାନେ ବି ଆଉ ନି ଶୁଇବାର୍ ନ। ଇନେ ଦେଖିକିରି ସେମାନେ ଖେଲି ବୁଲୁଛନ୍, ଖୁସ୍ ହେଇଯାଉଛନ୍। ବେଶୀ ଲୋକ୍ ଥିଲେ ଛୁଆମାନେ ବି ବହୁତ ଖୁସ୍ ହେଇଯିସନ୍।
ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଗୁଡ୍ ନାଇଟ୍, ବାଏ। ଆପଣମାନେ ଆପଣମାନଙ୍କର ନିଜକେ ବି ବହୁତ ଧ୍ୟାନ ରଖୁନ୍, ଯେନ୍ତାକି ନେକ୍ସଟ ଟାଇମ୍ ମୁଇଁ ଭିଡ଼ିଓ ଦେବି ହେଲେ ଆପଣମାନେ ଦେଖିପାରବେ। ତ ବାଏ, ଗୁଡ୍ ନାଇଟ୍।